ଭାରତ ସରକାର ଉର୍ଜା ଯୋଜନା ମାଧ୍ୟମରେ ଧାମରାଠାରୁ ବୋକାରୋ ପର୍ଯ୍ୟନ୍ତ ଗ୍ୟାସ୍ ପାଇପଲାଇନ୍ ବିଛାଇବା କାର୍ଯ୍ୟ କରିଛନ୍ତି। ଏହି ପାଇପଲାଇନ୍ ଅନୁଗୁଳ ଜିଲ୍ଲା ଦେଇ ଯାଉଥିବା ବେଳେ ଗ୍ୟାସ୍ ପାଇପଲାଇନ୍ ବିଛା କାର୍ଯ୍ୟ ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷ କରୁଛନ୍ତି। ପାଇପଲାଇନ୍ଟି ଛେଣ୍ଡିପଦା ବ୍ଲକର ବାହାଳସାହି, ମାଝିସାହି ଗ୍ରାମ ମଧ୍ୟ ଦେଇ ଯାଉଥିବାରୁ ଭବିଷ୍ୟତରେ ବିପଦ ଆଶଙ୍କା କରି ପାଇପଲାଇନ୍ ବିଛାଇବା କାର୍ଯ୍ୟକୁ ବିରୋଧ କରିଛନ୍ତି ମାଝିସାହି ଗ୍ରାମବାସୀ।
କିନ୍ତୁ ଆଜ୍ଞା, ପାଇପ୍ ଲାଇନ୍ଟା ସେ ଭିତରେ ଗଲେ ଆମ ଗ୍ରାମର ବହୁତ କ୍ଷତି ହେବ, ଯାହାକି ଏବେ ରିସେଣ୍ଟ ଆମର ରାଉରକେଲାରେ ଫାଟିକି ବହୁତ ଲୋକ ବି 2-4 ଜଣ ମରିଯାଇଛନ୍ତି। କିନ୍ତୁ ଆମେ ଗ୍ରାମବାସୀଙ୍କୁ ସବ୍ କଲେକ୍ଟର ଯାହା କହିଲେ ତାହା ଆମ ଗ୍ରାମବାସୀମାନେ ଆମେ ତାଙ୍କ କଥାରେ ରାଜି ନଥିଲୁ। ଗ୍ରାମରେ ଯେତେବେଳେ ମିଟିଂ ହେଲା, ଗ୍ରାମ ଲୋକ ନିଷ୍ପତ୍ତି ନେଲେ ଯେ ଆମେ ଗ୍ରାମ ଭିତରେ ପାଇପ୍ ଲାଇନ୍ ଛାଡ଼ିବୁ ନାହିଁ। କିନ୍ତୁ ତାପରେ ସେ ସବ୍ କଲେକ୍ଟରଙ୍କ କଥା କହିବା ଅନୁଯାୟୀ ସେ ପୋଲିସ ପ୍ରଶାସନକୁ ଧରି ଗେଲ୍ବାଲା ଆସି ଆମକୁ ବିନା କୌଣସି କ୍ଷତିପୂରଣ ନ ଦେଇ ଜବରଦସ୍ତି କାମ କରୁଛନ୍ତି। ଆମର ଏତିକି ଅନୁରୋଧ କି ଆପଣ ପାଇପ୍ ଲାଇନ୍ଟାକୁ ଆମ ଗ୍ରାମ ବାହାରକୁ କରନ୍ତୁ।
ଏହି ବିରୋଧକୁ ନେଇ ଅନୁଗୁଳ ଜିଲ୍ଲାପାଳ, ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷ ଏବଂ ମାଝିସାହି ଗ୍ରାମବାସୀଙ୍କ ମଧ୍ୟରେ ଉପଜିଲ୍ଲାପାଳଙ୍କ ଅଫିସରେ ଗତ ଡିସେମ୍ବର 6 ତାରିଖ ଦିନ ଏକ ତ୍ରିପାକ୍ଷିକ ବୈଠକ ହୋଇଥିଲା। ବୈଠକରେ କୌଣସି ନିର୍ଯାସ ନ ବାହାରିବା ଦ୍ୱାରା ଗ୍ରାମବାସୀ ନିରାଶ ହୋଇ ଫେରିଥିଲେ। ଆଜି ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷ ଜବରଦସ୍ତ ପୋଲିସ ଲଗାଇ କାମ ଆରମ୍ଭ କରୁଥିବା ବେଳେ ଶତାଧିକ ଗ୍ରାମବାସୀମାନେ କାମ ବନ୍ଦ କରିବା ସହିତ ସମସ୍ୟା ସମାଧାନ ନ ହେଲେ କାମ କରାଇ ଦିଆଯିବ ନାହିଁ ବୋଲି ଜିଦ୍ ଧରିଥିଲେ। ଫଳରେ ପୋଲିସ ଓ ଗେଲ୍ ଇଣ୍ଡିଆ କର୍ମଚାରୀମାନେ ଘଟଣାସ୍ଥଳରୁ କାମ ବନ୍ଦ କରି ଚାଲି ଆସିଥିଲେ।
ଆଉ ଆମେ ବାର ବାର କହୁଛୁ, ତମେ ବାହାରେ ବାହାରେ ବାବୁ ନିଅ, ଭିତରେ ନିଅନି, ଭାରି ଅସୁବିଧା ହେବ। ଆମେ ଏଇଥିରୁ ଚଳୁଛୁ, ଆମର ଆଉ କିଛି ପନ୍ଥା ନାହିଁ।
ଏଇ ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ ଯାଉଛି, ଆମ ଗାଁ ଭିତରେ ଦେଇ ଯାଉଛି, କିନ୍ତୁ ଆମେ ଚାହିଁବୁ ଯେ ଆମ ଗାଁ ଭିତରେ ଦେଇକରି ନ ଯାଉ। ଏଇଟା ପୂର୍ବରୁ ଥିଲା, ଅନ୍ୟ ଗୋଟେ ବାଟ ତାର ଲାଇନ୍ ଥିଲା, କିନ୍ତୁ ସେମାନେ ଅଦାୟ ତ ସେ ଆମ ଗାଁ ଭିତରେ ଦେଇକରି ନେଉଛି। ଯେହେତୁ ଆମେ ଚାହିଁ କରୁଛେ ଗାଁ ବାହାରି ଗଲେ ସେ ଉଚିତ ମୂଲ୍ୟରେ ନେଲେ ଆମେ ଚିରଉପକୃତ ହେବୁ, ନହେଲେ ଆମେ ଗାଁ ବାଲା ଭାସିଗଲୁ, ମରିବୁ ପଛେ ଆମେ ଛାଡ଼ିବୁନି।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।